ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ମଙ୍ଗଳବାର ସାଧା ଆଇଟମ୍ କଞ୍ଚା ଆମ୍ବର ଚଟଣି କରିବା। କଞ୍ଚା ଆମ୍ବର ଚଟଣି କରିବା। ତ ଏସବୁ ଆମ୍ବ ଗଛ ତ ବହୁତ ଆମର, ହେଲେ ଖଟା ଆମ୍ବର ଚଟଣି କରିବାନି, ଯେଉଁଟା ମିଠା ଆମ୍ବ ସେଇ ଗଛକୁ ଯିବା ଆଉ ମିଠା ଆମ୍ବ ତୋଳିକି ଆଣିବା। କ'ଣ କେମିତି କଞ୍ଚା ଆମ୍ବରେ ଚଟଣି କରୁଛି ମୁଁ, ଦେଖିବେ ଆପଣମାନେ। ପୁରା ଚଟପଟା ଖଟା ମିଠାର ଟେଷ୍ଟି। ଗଛରୁ ତୋଳିବି, ସାଙ୍ଗେ ସାଙ୍ଗେ ଚଟଣି କରିବି କଞ୍ଚା ଆମ୍ବର। ଆସିଗଲି, ଇଏ ହେଲା ମିଠା ଆମ୍ବ ଗଛ। ଦେଖନ୍ତୁ, ଆମ୍ବ ଗଛ ତ ବହୁତ, ମାନେ ପୁରା ବାଡ଼ି ସାରା ହିଁ ଆମର ଆମ୍ବ ଗଛ, ଅସଂଖ୍ୟ, ହିସାବ କରିହେବନି ଏତେ ଆମ୍ବ ଗଛ। ତ ଖଟା ଆମ୍ବ ବି ଅଛି, ଯେଉଁଗୁଡ଼ା ଆମ୍ବୁଲ ହୁଏ, ଆଚାର ହୁଏ, ବହୁତ ଖଟା, ଖାଇ ହେବନି। ଆଉ ଇଏ ହେଲା ମିଠା ଆମ୍ବ ଗଛ, ପାଚିକି ଖିଆ ହେବ। ମୁଁ ଏଇ ଗଛରୁ ଆମ୍ବ ନେବି ଆଉ ଚଟଣି କରିବି, ଆପଣମାନେ ଦେଖିବେ କ'ଣ କେମିତି ଚଟଣି କରୁଛି। ଚାଲନ୍ତୁ ଆମ୍ବ ତୋଳିବି, ତୋଳିବା ଆମ୍ବ। ଦେଖିପାରୁଥିବେ, ଆମ୍ବ ତୋଳିଲି। ଅଧିକ ତୋଳିବାନି, ଏଇ 3ଟା କି 4ଟା ତୋଳିବା, ଅଧିକ କରିବାନି। କଞ୍ଚା ଆମ୍ବ ଚଟଣି ବାପା ଖାଇବେନି।
ଆମ୍ବକୁ ଛୋଟ ଛୋଟ କରି କାଟି ନେଲେ, ଦେଖିପାରୁଥିବେ ପୁରା ସରୁ ସରୁ କରି କାଟି ନେଇଛି। ଆଉ ତାପରେ ଏଠି ସେ କଟା ଆମ୍ବ ଗୁଡ଼ାକୁ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। କଞ୍ଚା ଆମ୍ବର ଚଟଣି କରିବା ଯେହେତୁ ଆମେ କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବା, ତ ସେଇଥିପାଇଁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ ଆମ୍ବ। ତାପରେ ଭୃସଙ୍ଗ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେବା, ଅଧିକ ଦେବାନି, ଅଳ୍ପ ଦେବା। ମୁଁ ଭୃସଙ୍ଗ ପତ୍ର ଗୋଟାଏ ନେଇଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତାପରେ ଏଠି କଞ୍ଚା ଲଙ୍କା ଗୋଟେ ଦେଇଦେବା। ଆପଣମାନେ ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେଇପାରିବେ। ତ ଆମର ପିଲା, ଛୋଟ ପିଲା ଅଛନ୍ତି, କମ୍ ଲଙ୍କା ଖାଇବେ, ମୁଁ କମ୍ ଲଙ୍କା ଦେଲି। ତାପରେ ମିଠା ଚିନିଟା ଆପଣଙ୍କର ଆବଶ୍ୟକ ମତେ ଦେବେ। ଯଦି କଞ୍ଚା ମାନେ ଯେଉଁ ଖଟା ଆମ୍ବରେ କରୁଛନ୍ତି ତାହେଲେ ଅଧିକ ଚିନି ଲାଗିବ, ଯଦି ମିଠା ଆମ୍ବରେ କରୁଛନ୍ତି ତାହେଲେ ଅଳ୍ପ ଚିନି ଦେବେ। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପୁରା ଭଲ ଭାବରେ ପେଷ୍ଟ କରିବେ, ଗ୍ରାଇଣ୍ଡିଙ୍ଗ କରିବେ, ଖଦଡ଼ିଆ ଜମା ବି ରଖିବେନି। ଦେଖନ୍ତୁ, ମୋର ଏଠି ଗ୍ରାଇଣ୍ଡିଙ୍ଗ ମୁଁ କରିସାରିଲିଣି, ଚଟଣି ପ୍ରସ୍ତୁତ। ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଗିନାରେ କାଢ଼ିଦେଲି। ତ ଚଟପଟା ଖଟଣି ଚଟଣି ମୋର ପ୍ରସ୍ତୁତ ହେଇଗଲା। ଜଲ୍ଦି ଜଲ୍ଦି ଚଟଣି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।